ଶିଳ୍ପାୟନ ନାଁରେ ଗରିବ ନିରକ୍ଷରଙ୍କୁ ଠକେଇ, ଯେ ଯେମିତି ପାରିବ ସେମିତି ଲୁଟି ପାରିବ। ଆମେ କହୁଛୁ ବଲାଙ୍ଗୀର ପାଟନାଗଡ଼ର ଘୁମେର ଓ ଗୁଙ୍ଗୁଟିପାଲି ଗାଁର କଥା। ନିରକ୍ଷର ଗରିବ ଲୋକଙ୍କୁ ଧର୍ମ ଭୟ ଓ ଟଙ୍କାର ଲୋଭ ଦେଖାଇ ଦିନ ଦ୍ୱିପହରରେ ଲୁଟି ନିଆଗଲା ଶହ ଶହ ଏକର ଜମି। ଆରଡିସିଙ୍କ ରିପୋର୍ଟ କହିଲା ଲୋକଙ୍କ ସହିତ ହୋଇଛି ଠକାମି, ଅଥଚ 5 ବର୍ଷ ପରେ ବି ଜମିହରା ଫେରି ପାରିଲେନି ଜମି। ପ୍ରତିବାଦ କରି କିଛି ଲୋକ ଜେଲ୍ ଗଲେ ତ କେହି ହୋଇଗଲେ ପାଗଳ। ଏ ଭୟଙ୍କର ଠକେଇ ଉପରେ କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏହି ଭୟଙ୍କର ଠକେଇର କାହାଣୀ 70 ଦଶକର ବଲିଉଡ ଫିଲ୍ମ ଠାରୁ ବି କମ୍ ନୁହେଁ। 2005 ମସିହାର କଥା। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ଲକର ଗୁଙ୍ଗଟିପାଲି ଗାଁକୁ ଆସିଥିଲେ ଜଣେ ବାବା। ଅସଲରେ ପାଖାପାଖି ଗାଁର 400 ଏକର ଜମି ଉପରେ ନଜର ଥିଲା ରାଜ୍ୟ ବାହାରର 10ଟି କମ୍ପାନୀର। ଏଥିପାଇଁ ବାବାଙ୍କୁ କରାଗଲା ଆୟୁଧ। ସାଧାରଣ ନିରକ୍ଷର ଗରିବ ଲୋକଙ୍କୁ ଧର୍ମ ଭୟ ଦେଖାଇ ଜମି ହଡପ ପାଇଁ ବାବାଙ୍କୁ ଲଗାଗଲା କାମରେ। ଗାଁ ଗାଁ ବୁଲି ବାବା କହିଲେ, ଜମିରେ ଧର୍ମ କାର୍ଯ୍ୟ ନହେଲେ ଗାଁରେ ପଡ଼ିବ ଦୈବ ଦୁର୍ବିପାକ। ଲୋକେ ଭୟଭୀତ ହୋଇ ସମାଧାନ ପାଇଁ ବାବାଙ୍କ ଶରଣ ପଶିଲେ। ଏଇଠି ପଡ଼ିଲା ଜମି ହଡପ ନୀତି। ବାବାଙ୍କର କାର୍ପେଟଦାର ଜୈନିକ ସୁଶୀଲ ପ୍ରଧାନ ଗାଁରେ ପହଞ୍ଚି ଲୋକଙ୍କୁ କହିଲା, ଜାଟ୍ରୋଫା ଚାଷ ପାଇଁ 3 ବର୍ଷିଆ ଲିଜ୍ରେ ଜମି ଦେଇଦିଅ, ଲିଜ୍ ବାବଦରେ ମିଳିବ ଏକର ପିଛା 6000 ଟଙ୍କା। ତାରି କଥାରେ ପଡ଼ି ଲୋକେ ଜମିକୁ 3 ବର୍ଷିଆ ଲିଜ୍ରେ ଦେଉଛନ୍ତି ଭାବି ଲଗାଇଦେଲେ ଟିପ ଚିହ୍ନ। ହେଲେ ଯେଉଁ କାଗଜରେ ଟିପ ଚିହ୍ନ ଦେଲେ ତାହା ଅସଲରେ ଲିଜ୍ ଡିଲ୍ ନଥିଲା, ଥିଲା ସେଲ୍ ଡିଲ୍। ବିଚରା ଗରିବ ଲୋକେ ଏ ଚକ୍ରାନ୍ତକୁ ବୁଝି ପାରିନଥିଲେ। ଜାଣିଲା ବେଳକୁ ସବୁ କିଛି ଶେଷ। ବାପ ଅଜା ଅମଳର 4 ପୁରୁଷର ଜମି ଖସି ଯାଇଥିଲା ସେମାନଙ୍କ ହାତରୁ।
ସେ ଆସିଲା ଆର୍ ବାବୁରେ, ଏଇ ଆଁଟ ଗୁଡ଼ା ମାନେ ଯେତେ ଅଛି ତମେ ଦେଇଦିଅ, ଏଇଟା 3 ବର୍ଷିଆ ସ୍କିମ୍ ହେ, ଆରୁ 3 ବରଷ ତମକୁ ଗଛ ଖୁଟ ଲଗେଇଦବା ଆରୁ ଛାଡ଼ିଦବା, ସେ ଜାଗାରେ ଗୌଶାଲା ବି ଖୋଲା ହେବା, ବାକି ତମେ ଗରିବ ଲୋକମାନେ ଗାଈ ଗୋରୁ ସେବା କରି କରି ଅଗରବତୀ ତିଆରି କରବ ଆର୍ ସେତି ତମର କୁଟୁମ୍ବ ପରିତ୍ରାଣ ହେବା ବୋଲିକରି କହିଲେ ଆଜ୍ଞା। ଆର୍ ସେ ଜମି ପ୍ଲଟ ମାନକୁ ପ୍ଲଟ ନମ୍ବର କରି କରି ନକ୍ସା କରି କରି ରେଜିଷ୍ଟର କରି କରି ନେଇଗଲେ।
ମୋର କେତେ ଘର ବନାଲେ, ମୋର କେତେ ଛୁଆ କୁଲି ନି କର ନି କର ବୋଲିକରି କେତେ କହିଲେ ଯୁଗାଲ ମନକେ। ସେ ଯୁଗାଲ ମାନେ ଏଇଟା କଲେ ଯାକ ଚଲବା, ଏଇଟା କଲେ ଯାକ ଚଲବା ବୋଇଲେ, ଆର୍ କଲେ ଆର୍ ସେନେ ଘର ବନେଇଛନ୍। ମୋର ଖେତେ ଦେଖି ଯାଇଛିନ୍ କା।
ଘୁମେର ଗାଁର ଛବି ସାହୁଙ୍କର ସମ୍ପତ୍ତି କହିଲେ ଥିଲା 2.5 ଏକର ଜମି। ବାବାଙ୍କ କଥାକୁ ବିଶ୍ୱାସ କରି ଲିଜ୍ରେ କିଛି ପଇସା ମିଳିବ ଭାବି ସେ ଦଲିଲରେ ଟିପ ଚିହ୍ନ ଦେଲେ। ଛବି ଜାଣିନଥିଲେ ଲିଜ୍ ନୁହେଁ, ବିକ୍ରି ଦଲିଲରେ ଟିପ ଦେଇଛନ୍ତି। କେବଳ ଛବି ନୁହନ୍ତି, ଘୁମେର ଓ ଗୁଙ୍ଗଟିପାଲି ଗାଁର ଏମିତି ଅନେକ ଚାଷୀ ଠକାମିର ଶିକାର ହୋଇ ହରାଇଛନ୍ତି 400 ଏକର ଜମି। ଯେତେବେଳେ ଅସଲ କଥା ଜଣାପଡ଼ିଲା, ମୁଣ୍ଡରେ ପଡ଼ିଲା ଚଡ଼କ। କିଏ ଚିନ୍ତାରେ ଭାଙ୍ଗି ମରିଗଲା ତ କିଏ ପାଗଳ ହୋଇଗଲା। ଜମି ପାଇବା ପାଇଁ ଦାବି କରି ଛବିଙ୍କୁ ଭୋଗିବାକୁ ପଡ଼ିଲା ଜେଲ ଦଣ୍ଡ।
ସେନୁ କେତେ ଦିନ ଗଲା ଆର୍ ସୁଶୀଲ ପ୍ରଧାନ ଗୋଟେ ଲୋକଟେ ଧରିକି ଆଇଲା, ବାବାଟେ ବିକ୍ରମ ଆଚାର୍ଯ୍ୟ ମାନେ ଆସିଲେ ଆର୍ ଯା ମିଠା ଫିଠା ଆମର ମନ୍ଦିର କରମଶାନୀ ମନ୍ଦିର ବାଣ୍ଟିଲେ। ଆର୍ ଯା 3 ବର୍ଷ ସେ ବାବୁ ମାନେ ଦେଇଦିଅ ଆର୍ ଗୋ ଧର୍ମ ହେବା, ଇନ ତମେ ଚାକିରି ବାକିରି କରବ, ତମର ଆଣୁରା ତମେ ପାଇବ ଆରୁ ବଇଲାର। ସେନୁ ତ ଭାଗଲେ। କେତେ ଦିନ ଗଲା ଆରୁ ହନୁମାନ ମନ୍ଦିର କି ଆମ ପାନାଗଡ଼ ଆମକୁ କମାଣ୍ଡର ଯୋଡ଼ିଥିଲେ ନେଇଗଲେ।
ଦୁର୍ଭାଗ୍ୟର କଥା, ଦିଲ୍ଲୀର 9ଟି ସଂସ୍ଥା ଓ ଆଗ୍ରାର ଗୋଟିଏ ସଂସ୍ଥା ଏହି ଯୋଜନାବଦ୍ଧ ଠକେଇର ମୁଖ୍ୟ କାର୍ପଟଦାର। ଲୋକଙ୍କ ଅଭିଯୋଗ ପରେ ଖୋଦ୍ ସମ୍ବଲପୁର ଆରଡିସି ତଦନ୍ତ କରି ରିପୋର୍ଟ ଦେଇଥିଲେ ଯେ ଲୋକଙ୍କ ସହିତ ହୋଇଛି ଠକାମି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଆରଡିସିଙ୍କ ରିପୋର୍ଟ କହୁଛି, ଜାଟ୍ରୋଫା ଚାଷ ବାହାନାରେ ଏହି ଜମିଗୁଡ଼ିକୁ ନିଆଯାଇଛି। ସେତେବେଳେ କମ୍ପାନୀଗୁଡ଼ିକ ସେମାନେ ସଫ୍ଟୱେୟାର ଠାରୁ diesel, gas, steel, printing, real estate, hotel ଏବଂ ରିସୋର୍ଟସ ଭଳି ଅନେକ କ୍ଷେତ୍ରରେ ସକ୍ରିୟ ଥିବା ଦର୍ଶାଇଥିଲେ। ବାସ୍ତବରେ କମ୍ପାନୀଗୁଡ଼ିକର ଏହି ତଥ୍ୟ ଥିଲା ଖାଣ୍ଟି ମିଛ। ଅନ୍ୟପକ୍ଷରେ ଗୋଟିଏ ଦିନରେ 23ଟି ସେଲ୍ ଡିଲ୍ ହୋଇଥିବା ଆରଡିସିଙ୍କୁ ସେତେବେଳେ ପାଟନାଗଡ଼ ତହସିଲଦାର ଜଣାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଉପରେ କେହି ଆପତ୍ତି ମଧ୍ୟ ଉଠାଇ ନଥିଲେ।
ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କ୍ରେତା, ମଧ୍ୟସ୍ଥି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ଜମି ହଡପ ପାଇଁ ଗଠନ କରାଯାଇଥିଲା ଏକ ଅସାଧୁ ମେଣ୍ଟ। ମାମଲା ପୁରୁଣା ହେବା ସହ ପ୍ରଶାସନ ମଧ୍ୟ ଏହାକୁ ଭୁଲି ଯାଇଛି। ଏପରିକି ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ।
ମୋ ପାଖରେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ପହଞ୍ଚିନି, ମୋତେ ଦେଲେ ମୁଁ ଇନକ୍ୱାରି କରିବି। ନାଇଁ, ସେଇଟା ସବଜେକ୍ଟର ନାହିଁ ଆଜି।
ଲୋକଙ୍କ ସହିତ ହୋଇଛି ଅନ୍ୟାୟ, କମ୍ପାନୀ ଗୁଡ଼ିକ ଜାଲ, ସମାନ କଥା ଦୋହରାଇଲା ସରକାରଙ୍କ ରିପୋର୍ଟ। ତଦନ୍ତ ରିପୋର୍ଟ ସୀମିତ ରହିଲା ଫାଇଲରେ। ରିପୋର୍ଟ ପରେ ଦାୟିତ୍ୱ ସରିଗଲା ଭାବି ଚୁପ୍ ରହିଲା ପ୍ରଶାସନ, ଆଉ ଆଗକୁ ଗଲା ନାହିଁ ତଦନ୍ତ। ସେହି 10ଟି ଜାଲି କମ୍ପାନୀର ମାଲିକମାନେ କିଏ? ଜାଟ୍ରୋଫା ଚାଷ କରିଥିବା ଦେବେନ୍ଦ୍ର କୁମାର ତ୍ୟାଗୀ କିଏ? କାହିଁକି ପ୍ରଶାସନର ହାତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ନାହିଁ? ବଲାଙ୍ଗୀର ଭଳି ଅନୁନ୍ନତ ଜିଲ୍ଲାର ଗରିବଙ୍କୁ ନ୍ୟାୟ ପାଇଁ ଡିଣ୍ଡିମ ପିଟୁଥିବା ସରକାର ନୀରବ କାହିଁକି? Bureau report, Kanak TV.